ଜୟ ଜଗନ୍ନାଥ। ଦେଖନ୍ତୁ, ଏସବୁ ଜିନିଷ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା, ମା ସାଆନ୍ତାଣୀଙ୍କର ଆଶୀର୍ବାଦ, ଏସବୁ ଜିନିଷ ଆମକୁ ମିଳିଛି। ଆଜି ଚିଣ୍ଟୁ ବାବା ମୋତେ ହଠାତ୍ ଫୋନ୍ କରି କହିଲେ, ମୁଁ ଆଉ ଏସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଆଣିଛି। ତ ଦେଖନ୍ତୁ, ଇଏ ଠାକୁରଙ୍କର କେତେ ସାରା ଫଳ ଭୋଗ ଆଉ ନଡ଼ିଆ, ତ ଇଏ ହେଉଛି ଖଜା ଭୋଗ 2ଟା 3ଟା ପ୍ୟାକେଟ୍। ଆଉ ଦେଖନ୍ତୁ, ପ୍ରଭୁଙ୍କର ଏ ହେଉଛି ନେତ, ପତିତ ପାବନ ନେତ। ଦେଖନ୍ତୁ, ପ୍ରଭୁଙ୍କର ଇଏ ହେଉଛି ଗଳାହାର, ରଜନୀଗନ୍ଧା ହାର। ଇଏ ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗ ଶୋଭିତ ଛଡ଼ା ତୁଳସୀ, ଗୋପାଳ ବଲ୍ଲଭ ଭୋଗ। ଏ ହେଉଛି ମାଆଙ୍କ ମନ୍ଦିରରେ ଥିବା ଧାନ, ଗୁଆ, କଉଡ଼ି, ବ୍ରତ, ଛଡ଼ା ଫୁଲ, ସିନ୍ଦୁର, ମାଆଙ୍କ ମନ୍ଦିରରୁ ଆସିଥିବା ଚୁଡ଼ି, କେତେ ସାରା ନିର୍ମାଲ୍ୟ। ଆଉ ଦେଖନ୍ତୁ, ଇଏ ବି 2ଟା ପୁଡ଼ିଆ ଅଛି ଆହୁରି, ଏ ଧାନ, ଗୁଆ ଆଉ କଉଡ଼ି। ଆଉ ଇଏ ହେଉଛି ପ୍ରଭୁଙ୍କର ଅପୂର୍ବ ଜିନିଷ। ୟାକୁ ଇଏ ହେଉଛି ନାଭି ଚନ୍ଦନ। ଏହାର ମାହାତ୍ମ୍ୟ ବହୁତ। ଇଏ ହେଉଛି ଗୋଟେ ମୋର ଗୋଟେ ଅନୁଭବ ଆଉ ଅନୁଭୂତିର କଥା। ଏସବୁ ଜିନିଷ ପ୍ରଭୁଙ୍କ କୃପା ଆଜି ମୋ ପ୍ରତି। ଆଜି ଆମ ଘର ଏତେ ସୁନ୍ଦର, ଠାକୁରଙ୍କର, ପ୍ରଭୁ ମହାପ୍ରଭୁଙ୍କର ଏସବୁ ଅପୂର୍ବ ଜିନିଷରେ ଆମ ଘର ଖାଲି ମହକୁଛି। ଆଜି ମୁଁ ବହୁତ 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 ଖୁସି। ଏଇ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଗୋଟେ ହେଉଛି ଛଡ଼ା ମାଆଙ୍କର ପିନ୍ଧା ଲୁଗା। ଇଏ ଗଲା ବର୍ଷ ମୋତେ ଚିଣ୍ଟୁ ବାବା ଆଣିକି ଦେଇଥିଲେ। ତ ମୁଁ ଆକୁ ବ୍ୟବହାର କରେ ଠାକୁର ପୂଜା କଲାବେଳେ, ସନ୍ଧ୍ୟା ଦେଲାବେଳେ। ଏମିତି କେବଳ ଠାକୁରଙ୍କ ଘରେ ଇଏ ରହେ, କେବଳ ଠାକୁର ପୂଜା କଲାବେଳେ ମୁଁ ଆକୁ ପିନ୍ଧେ। ଦେଖନ୍ତୁ, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କି ଅନନ୍ୟ କୃପା ମୋ ଉପରେ, କୃପାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସବୁ ବର୍ଷ ଏମିତି ଚିଣ୍ଟୁ ବାବା ଆଣିକି ଧାନ, ବ୍ରତ ଆଉ ତୁଳସୀ, ଚୁଡ଼ି, ସିନ୍ଦୁର ମାଆଙ୍କର ସବୁବେଳେ ଦିଅନ୍ତି। ଭୋଗ ପ୍ରସାଦ ବି ଦିଅନ୍ତି, ମହାପ୍ରସାଦ, ପ୍ରଭୁଙ୍କର ଆଡ଼ପ ପ୍ରସାଦ, ସବୁ ଜିନିଷ ଆଣି ଚିଣ୍ଟୁ ବାବା ଦିଅନ୍ତି। ଚିଣ୍ଟୁ ବାବାଙ୍କ ବିଷୟରେ ଟିକେ କହୁଛି, ଆପଣ ଭାବୁଥିବେ ଚିଣ୍ଟୁ ବାବା କିଏ ବୋଲି। ତ ଶରଣ ଶ୍ରୀକ୍ଷେତ୍ରରେ ଜଣେ ମନ୍ଦିର, ବଡ଼ ଜଗନ୍ନାଥ ନୂଆ ମନ୍ଦିର ତିଆରି ହେଉଛନ୍ତି। ତ ସେଇଠି ସେ ଚିଣ୍ଟୁ ବାବା ହେଉଛନ୍ତି ସେ ମନ୍ଦିରର ପୁରୋଧା। ଆଉ ସେ ହେଉଛି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ସେବକ କହିଲେ ସେ ବେଶୀ ଖୁସି ହୁଅନ୍ତି। କାହିଁକିନା ସେ ସବୁ ସପ୍ତାହରେ 2 ଥର ଲେଖାଏଁ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ବାଇକ୍ ଯୋଗେ ତୁଳସୀ, ଫୁଲ, ଚନ୍ଦନ ସବୁ ଧରିକି ଠାକୁରଙ୍କ ପାଇଁ ପ୍ରସାଦ ନେଇକି ଯାଆନ୍ତି। ଆଉ ଆମେ ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି ଠାକୁରଙ୍କ ସେବାରେ ସାହାଯ୍ୟ କରୁ, କିଛି ତୁଳସୀ ଫୁଲ ଏସବୁ ଜିନିଷ ଦେଉ। ଆଉ ଏଇ ଯେଉଁ ନାଭି ଚନ୍ଦନ, ୟାର ମାହାତ୍ମ୍ୟ ବହୁତ। ମୁଁ ନିଜେ ଅନୁଭବୀ। ଗଲା ବର୍ଷ ଏ ଯେଉଁ କରୋନା ଥିଲା, କରୋନା ପିରିୟଡ଼ରେ 2022 21 ମେ 22 ତାରିଖ ସେଦିନଟା ଥିଲା ଆମ ପାଇଁ ଗୋଟେ ବହୁତ ଜଟିଳ ସମସ୍ୟାର ଦିନ। ସେଥିରେ ମୋ ହଜବେଣ୍ଡକୁ ଥିଲା କରୋନା ପଜିଟିଭ୍ ଆସିଥିଲା, ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ତ ତା ପରଦିନ ଚିଣ୍ଟୁ ବାବା ତ ଜାଣିଲେ, ମୋତେ ଆଣିକି ନାଭି ଚନ୍ଦନ ହିଁ ଦେଇଥିଲେ। ଆଉ ମୁଁ ଡେଲି ଏ ନାଭି ଚନ୍ଦନ ହିଁ ଠାକୁରଙ୍କର ଛଡ଼ା ତୁଳସୀ କି ନାଭି ଚନ୍ଦନ ଡେଲି ତାଙ୍କୁ ଖୁଆଉଥିଲି। ଆଉ ପ୍ରଭୁଙ୍କ ଆଶ୍ରାରେ ଆଶା କରି, ଭରସା କରି, ଠାକୁରଙ୍କ ଉପରେ ବିଶ୍ୱାସ କରି ସେ କୌଣସି ମେଡ଼ିକାଲକୁ ନ ଯାଇ ଟ୍ରିଟମେଣ୍ଟ ଘରେ ହିଁ ରହୁଥିଲେ, ଟ୍ରିଟମେଣ୍ଟ ହେଇଥିଲେ। ତ ଯାହା ହଉ, ଆସୁ ଭଗବାନଙ୍କର ଆଶୀର୍ବାଦରୁ ସେଇଠି ହିଁ ଆରୋଗ୍ୟ ହେଇଥିଲେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲେ। ଯାହା ହଉ, ପ୍ରଭୁ ଭଗବାନ ଜଗନ୍ନାଥଙ୍କର ଇଏ ହେଉଛି ଅପାର କରୁଣା, ମା ସାଆନ୍ତାଣୀଙ୍କର ଇଏ ହେଉଛି କୃପା। ଆସନ୍ତା ଗୁରୁବାର ମୁଁ ପୂଜା କରିବି, ତା ପୂର୍ବରୁ ଏସବୁ ଜିନିଷ ମା ମୋ ପାଇଁ ପଠାଇ ଦେଇଛନ୍ତି। ହେ ମା ଜଗତ ଜନନୀ, ଏମିତି ସବୁବେଳେ କୃପା ରଖିଥା ମା କୃପାମୟୀ, ହେ ପ୍ରଭୁ ପରମେଶ୍ୱର।
ଆଜି ମୁଁ ଢେର ଖୁସି ଅଛି, ଢେର ସାରା ଖୁସି, ଏତେ ଏତେ ଖୁସି ମୁଁ ଯେ ସୁନ୍ଦର ଅପୂର୍ବ ଜିନିଷ ସବୁ ଆସିକି ମିଳିଛି। ତା ସହିତ ଏତେ ସୁନ୍ଦର ବାସ୍ନା ହେଉଛି, ଘର ଖାଲି ମହକୁଛି। ଏଇ ଯେଉଁ ଲୁଗା ଆଣିକି ଦେଇଥିଲେ ଚିଣ୍ଟୁ ବାପା ଗଲା ବର୍ଷ, ଗଲା ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ଖାଲି ମାନେ ଅପୂର୍ବ ବାସ୍ନା ହେଉଛି। ଏ ଲୁଗା ଏତେ ସୁନ୍ଦର ବାସ୍ନା ହେଉଛି, ପିନ୍ଧିଲା ବେଳକୁ ଗୋଟେ ମାନେ ଦେହରେ ଶିହରଣ ଆସିଯାଉଛି। ଏ ଲୁଗା ପିନ୍ଧିଦେଲେ ଟିକେ ଠାକୁରଙ୍କୁ ପୂଜା ସମୟରେ ପିନ୍ଧିଲେ। ସମସ୍ତେ ପ୍ରଭୁଙ୍କ ପାଖରେ ଏମିତି ଶରଣ ଯାଆନ୍ତୁ, ସମସ୍ତେ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ ଚିଣ୍ଟୁ ବାବା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।